Welcome students to the video of lesson 3, The House on Fire of 5th class English for You. ଚାଲ ଏବେ ଏଇ ଲେସନଟିକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ତ let's start. It was the 12th of May last year. It was a hot afternoon on Sunday. କେବେକାର କଥା? ଲାଷ୍ଟ ଇୟର ବା ପୂର୍ବ ବର୍ଷ 12 ମେର କଥା। It was a hot afternoon on Sunday. ଗୋଟେ ସଣ୍ଡେ ଆଫ୍ଟରନୁନ୍, ଯାହାକି ବହୁତ ଗରମ ଥିଲା ସେଦିନ। I was watching TV. ମୁଁ ଟିଭି ଦେଖୁଥିଲି। My sister Arupa was with me. ମୋ ଭଉଣୀ ଅରୂପା ମୋ ସହିତ ଥିଲା। We were seeing an Odia film on TV. ଆମେ କ'ଣ କରୁଥିଲୁ ନା ଗୋଟେ ଓଡ଼ିଆ ଫିଲ୍ମ ଟିଭିରେ ଲଗେଇକି ଦେଖୁଥିଲୁ। Father was lying in his bed and reading a magazine. ବାପା ବେଡ୍ ଉପରେ ଗଡ଼ୁଥିଲେ ଏବଂ ଗୋଟେ ମ୍ୟାଗାଜିନ୍ ପଢ଼ୁଥିଲେ, ପତ୍ରିକା। Mother was making coffee for him. ଆଉ ମା କ'ଣ କରୁଥିଲେ ନା ବାପାଙ୍କ ପାଇଁକି କଫି ତିଆରି କରୁଥିଲେ। Suddenly we heard a noise. ହଠାତ୍ କରି ଆମ କାନରେ କିଛି ଗୋଟେ ଶବ୍ଦ ପଡ଼ିଲା। Fire, fire! ନିଆଁ, ନିଆଁ! Father came out of his room. I also came out with him. ବାପା ଘର ବାହାରକୁ ଚାଲି ଆସିଲେ, ମୁଁ ମଧ୍ୟ ତାଙ୍କ ସହିତ ଆସିଗଲି। Our neighbours were running to Mr. Nayak's house. ଆମ ପଡ଼ୋଶୀମାନେ ମଧ୍ୟ ମିଷ୍ଟର ନାୟକଙ୍କ ଘରକୁ ଦୌଡ଼ିକିରି ଯାଉଥିଲେ। The house was on fire. ଘରରେ ନିଆଁ ଲାଗି ଯାଇଥିଲା। It was burning with big flames and thick smoke. ବହୁତ ନିଆଁର ବଡ଼ ବଡ଼ ଧାସ ଉଠୁଥିଲା ଏବଂ ଧୂଆଁ, ବହୁତ ଗାଢ଼ା ଧୂଆଁ ମଧ୍ୟ ସେ ଘରୁ ବାହାରୁଥିଲା। People were standing in the street. ଲୋକମାନେ କୋଉଠି ଛିଡ଼ା ହେଇଥିଲେ ନା ଗଳିରେ ଛିଡ଼ା ହୋଇକି ରାସ୍ତା ଉପରେ ଦେଖୁଥିଲେ। They were shouting, "Fire, fire!" ସେଇମାନେ ଚିଲଉଥିଲେ କି ନିଆଁ, ନିଆଁ ବୋଲି ଚିତ୍କାର କରୁଥିଲେ। Some young men were carrying buckets of water and throwing the water on the burning house. କିଛି ଯୁବକମାନେ ହାତରେ ବାଲ୍ଟି ଧରିକି ସେଥିରେ ପାଣି ଭରିକି ନିଆଁକୁ ଫୋପାଡୁଥିଲେ। They were lying into the into they were trying to put the fire out. ସେମାନେ ନିଆଁଟିକୁ ଲିଭାଇବାକୁ ଚେଷ୍ଟା କରୁଥିଲେ। "Oh my child, my child!" A woman was crying at the top of her voice. ଗୋଟେ ସ୍ତ୍ରୀ ଲୋକଟି ଚିତ୍କାର କରି ଉଠୁଥିଲା, ମୋ ଛୁଆ, ମୋ ଛୁଆ ବୋଲି। She was beating her head and chest. ସେ ତା ମୁଣ୍ଡ ଆଉ ଛାତିକୁ ବାଡ଼େଇବାରେ ଲାଗୁଥିଲା। She was crying because her baby son was inside the house. ସେ ଏଥିପାଇଁ କି ଜୋରରେ କାନ୍ଦୁଥିଲା, କାରଣ ତାର ଛୋଟ ପୁଅଟି ସେ ଘର ଭିତରେ ରହିଯାଇଥିଲା। Rahim was a brave young man. ରହିମ ଜଣେ ସାହସୀ ଯୁବକ ଥିଲା। He brought a big ladder. ସେ ଗୋଟେ ବଡ଼ ସିଡ଼ିଟେ ନେଇ ଆସିଲା। Then he climbed the ladder and got into the house carefully. ସେ ତାପରେ ସେ ସିଡ଼ିରେ ଚଢ଼ି ସେ ଘର ଭିତରକୁ ଧ୍ୟାନପୂର୍ବକ ପଶିଗଲା। Father telephoned the fire station. Soon the fire engine reached there. ବାପା ଫାୟାର ଷ୍ଟେସନକୁ ଫୋନ୍ କରିଦେଲେ, ଯାହାଦ୍ୱାରା ଫାୟାର ଇଞ୍ଜିନ୍ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚି ଗଲା ସେଠାରେ। Rahim was standing next to the window. ରହିମ ସେ ପାଖ ଝରକା ପାଖରେ ଛିଡ଼ା ହୋଇଥାଏ। He had the baby in his arms. ସେ ତା କୋଳରେ ଛୁଆଟିକୁ ମଧ୍ୟ ଧରିକି ରଖିଥାଏ। The fire fighters spread a net. Fire fighter ମାନେ ଗୋଟେ ଜାଲକୁ ସ୍ପ୍ରେଡ୍ କରିଦେଲେ ବା ତଳେ ଜାଲଟିକୁ ଧରିଲେ। Rahim jumped down with the baby. ରହିମ ସେଇ ଜାଲ ଉପରକୁ ଡେଇଁଲା, ପିଲାଟି ସହିତ ସେ ଡେଇଁ ପଡ଼ିଲା। They caught the young man and the baby. ଆଉ ସେମାନେ ଧରି ପକାଇଲେ ସେ ଯୁବକଟିକୁ ପିଲା ସହିତ ସେମାନେ ଧରି ପକାଇଲେ। The people were very happy. ଲୋକମାନେ ବହୁତ ଖୁସି ହେଲେ। They praised Rahim and thanked him. ସେମାନେ ରହିମକୁ ବହୁତ ସାବାସୀ ଦେଲେ ତାର ଏଇ କାମ ପାଇଁକି ଆଉ ଧନ୍ୟବାଦ ମଧ୍ୟ ଜଣାଇଲେ। ଏବେ ଆମେ ତ ଏଇ ବିଷୟଟିକୁ ପଢ଼ିଲେ। ଏବେ ଆସନ୍ତୁ ଏଇ ବିଷୟରେ ଥିବା କେତେକ ୱାର୍ଡ ଗୁଡ଼ିକୁ ଜାଣିବା। ହଟ୍, ହଟ୍ ମାନେ ହେଲା ଗରମ। ଆଫ୍ଟରନୁନ୍ ଅର୍ଥ ଅପରାହ୍ନ। ଲେଇଂ, ଲେଇଂ ମାନେ ହେଲା ଗଡ଼ିବା। ମ୍ୟାଗାଜିନ୍ ପତ୍ରିକା। ସଡନଲି ହଠାତ୍। ନେବର୍ସ ପଡ଼ୋଶୀ। ବର୍ଣ୍ଣିଂ ଜଳିବା। ଫ୍ଲେମ୍ସ ନିଆଁ। ସ୍ମୋକ୍ ଧୂଆଁ। ଷ୍ଟ୍ରିଟ୍ ଗଳି। କ୍ୟାରିଂ ବହନ କରିବା। ଥ୍ରୋଇଂ ଫୋପାଡ଼ିବା। ଟ୍ରାଇଂ ଚେଷ୍ଟା କରୁଛି। ଆଟ୍ the top ଶୀର୍ଷରେ। ବିଟିଂ ମାଡ଼। ବ୍ରଟ୍ ଅଣାଯାଇଛି। ଲ୍ୟାଡର ସିଡ଼ି। କ୍ଲାଇମ୍ଡ ଆରୋହଣ। ଟେଲିଫୋନ୍ ଟେଲିଫୋନରେ ଫୋନ୍ କଲେ। ପ୍ରେଜ୍ଡ ପ୍ରଶଂସା କଲେ। ଏବେ ଏଥିରେ ଥିବା କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ନିଜେ କରିବାକୁ ଚେଷ୍ଟା କରିବା କିମ୍ବା ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ଜଣାଇବା। Thank you.